ଆଜି ଡିସେମ୍ବର 19 ତାରିଖ ସନ୍ଧ୍ୟା 5ଟା ସମୟରେ ଖବର ପାଇଲି, କୁନି ଅପା ପୁରୀରେ ତାଙ୍କ ମଠରେ ଇହଧାମ ତ୍ୟାଗ କଲେ। ମନ ଭିତରେ ଅନେକ କଥା ବହିଗଲା, ତା ସହିତ ବହିଗଲା କୁନି ଅପାଙ୍କୁ ଦେଇଥିବା ସେଇ ପ୍ରତିଶ୍ରୁତି। ତାଙ୍କୁ ପ୍ରତିଶ୍ରୁତି ଦେଇଥିଲି ଯେ ତାଙ୍କ ଚାଲିଯିବା ପରେ ହିଁ ତାଙ୍କ ଜୀବନୀକୁ ଏକ କାହାଣୀର ରୂପ ଦେବି, ତା ଆଗରୁ ନୁହେଁ। ଆଜି ମୁଁ ସେଇ କାହାଣୀ କହିବାକୁ ଯାଉଛି। ସେ ଏକ କାହାଣୀ ନୁହେଁ ତ ମୋ ଆଖିରୁ ବହିଯାଉଥିବା ଲୁହର ବନ୍ୟା। କୁନି ଅପା ସହିତ ମୋର ସମ୍ପର୍କ ବୋଧହୁଏ ଜନ୍ମ ସମୟରୁ। ସେ ମୋ ଠାରୁ ପ୍ରାୟ 18-20 ବର୍ଷ ବଡ଼। ମୋ ହେତୁ ହେଲା ବେଳକୁ କୁନି ଅପା କଲେଜ ଶେଷ ବର୍ଷର ଛାତ୍ରୀ। ଆଭିଜାତ୍ୟ ଘରର ବଡ଼ ଝିଅ ସେ, କିନ୍ତୁ ତାଙ୍କ ମଧ୍ୟରେ ଥିବା ସମ୍ଭ୍ରମତା ଓ ମାଟି ସହିତ ଯୋଡ଼ି ହୋଇଥିବା ଗୁଣ ଯୋଗୁଁ ସେ ସମସ୍ତଙ୍କ ସ୍ନେହର ପାତ୍ରୀ। ଅନେକ ସମୟରେ ଆମ ଘରକୁ ଆସନ୍ତି। ମୋତେ ତାଙ୍କ ଛାତିରେ ଜାକି ଧରି ଅନେକ ସମୟରେ ମୋ ମୁହଁ ସାରା ଆଙ୍କି ଦେଇଛନ୍ତି ତାଙ୍କର ସ୍ମୃତିର ଚିହ୍ନ ସବୁ। ଏକ ମାତୃତ୍ୱର ବାତ୍ସଲ୍ୟ ମଧ୍ୟରେ ତାଙ୍କରି ସ୍ପର୍ଶ ଏବେ ମଧ୍ୟ ମୁଁ ଭୁଲି ପାରୁନି। ମନେ ପଡ଼େ କୁନି ଅପାର ସେ ଚେହେରା। 5.5 ଫୁଟ ଉଚ୍ଚା କୁନି ଅପାର ମୁଣ୍ଡ ବାଳ ସବୁ ଲୋଟି ପଡ଼ିଥାଏ ତାଙ୍କ ପେଣ୍ଡୁରି ପର୍ଯ୍ୟନ୍ତ। ବେଣୀକୁ ଗୁଡ଼ାଇ ଗୁଡ଼ାଇ ପଛପଟେ ଗୋଟେ ବଡ଼ ଚକା ପରି ଖସାଟିଏ କରିଥାଏ। ଅନିନ୍ଦ୍ୟ ସୁନ୍ଦରୀ ନହେଲେ ମଧ୍ୟ ଗଢ଼ଣର ଝିଅଟିଏ। ତା ସାଙ୍ଗକୁ ତା ଚାଲିରେ ରହିଥାଏ ଗୋଟିଏ ସାର୍ଥକ ପଣିଆର ଝଲକ। ମୁଁ ତୃତୀୟ ଶ୍ରେଣୀରେ ପଢ଼ିଲା ବେଳକୁ କୁନି ଅପା ମୋତେ ସ୍କୁଲରେ ପାଠ ମଧ୍ୟ ପଢ଼ାଇଛି। ସେତେବେଳେ ସେ ବିଇଡ଼ି କୋର୍ସ କରୁଥାଏ। କ୍ଲାସ୍ରେ ପାଠ ପଢ଼ା ସରିଲା ପରେ ମୁଁ ଧାଇଁ ଯାଇ ତା ପାଖକୁ ରଙ୍ଗୀନ ଚକ୍ ଆଣିବାକୁ। ତାର ଭ୍ୟାନିଟି ବ୍ୟାଗ୍ ମଧ୍ୟରେ ଥିବା ଟିଫିନ୍ ଡବାରୁ ଚକୋଲେଟ୍ ଆଣି ମୋତେ କୋଳରେ ବସାଇ ଖୁଆଇଛି ସେ। ଆମେ ପଞ୍ଚମ ଷଷ୍ଠ ପଢ଼ିଲା ବେଳକୁ କୁନି ଅପା ପାଖ ସହରରେ ସ୍କୁଲ ମାଷ୍ଟରାଣୀ ଭାବରେ ଯୋଗ ଦେଲା। ସେଇଠି ତାର ପରିଚୟ ହୁଏ ବିପିନ ଭାଇନାଙ୍କ ସହିତ। ବିପିନ ଭାଇନା ମଧ୍ୟ କମ୍ ଆଭିଜାତ୍ୟ ଘରର ପିଲା ନୁହନ୍ତି। ତାଙ୍କ ବାପା ପ୍ରାୟ 200 ଏକର ଜମିର ମାଲିକ, ଆଉ ସେ ହେଉଛନ୍ତି ତାଙ୍କ ଘରର ଏକମାତ୍ର ପୁତ୍ର। ବଡ଼ ଗେହ୍ଲାରେ ବଢ଼ିଛନ୍ତି ବିପିନ ଭାଇନା। ଦେଖିବାକୁ ସାକ୍ଷାତ କନ୍ଦର୍ପ ଭଳି। ପାଠରେ ଯେମିତି, ନାଟକ କରିବାରେ ମଧ୍ୟ ସେତିକି ଓସ୍ତାଦ। ନାମକୁ ମାତ୍ର କଲେକ୍ଟର ଅଫିସରେ କିରାଣୀ ଚାକିରି କରନ୍ତି, କିନ୍ତୁ ତାଙ୍କ ହାବଭାବ କୌଣସି କଲେକ୍ଟର ଠାରୁ କମ୍ ନୁହେଁ। ସେ ଯାହା ହେଉନା କାହିଁକି, ଆମେ ସପ୍ତମ ଅଷ୍ଟମ ପଢ଼ିଲା ବେଳକୁ କୁନି ଅପା ବାହା ହୋଇ ଚାଲିଯାଇଥିଲା ବିପିନ ଭାଇନା ଘରକୁ। ତାପରେ ଅନେକ ବର୍ଷ ପର୍ଯ୍ୟନ୍ତ କୁନି ଅପା ସହିତ ମୋର ଦେଖା ସାକ୍ଷାତ ପ୍ରାୟ ହୋଇନାହିଁ। କଲେଜ ପଢ଼ିବା ସମୟରେ ବିପିନ ଭାଇନାଙ୍କ ସହିତ ସାକ୍ଷାତ ହୋଇଥିଲା ଗୋଟିଏ ନାଟ୍ୟ ପ୍ରତିଯୋଗିତାରେ ରାଉରକେଲାରେ। ସେ କିନ୍ତୁ ବହୁତ ମୋଟା ହୋଇଯାଇଥାନ୍ତି ଓ ମୋତେ କାହିଁକି କେଜାଣି ଏଭଏଡ଼ କରିବାକୁ ଚେଷ୍ଟା କଲେ। ସେ ସମୟରେ ଆମେ ଜାଣିବାକୁ ପାଇଲୁ ଯେ ବିପିନ ଭାଇନା ମଦ ପିଅନ୍ତି ଓ ଅନ୍ୟ ସ୍ତ୍ରୀମାନଙ୍କ ସହିତ ତାଙ୍କର ଅନୈତିକ ସମ୍ପର୍କ ରହିଛି। ଆଉ ମଧ୍ୟ ଜାଣିଲି ଯେ ସେ କୁନି ଅପାଙ୍କୁ ଛାଡ଼ି ଦେଇଛନ୍ତି ଓ ଆଉ ଜଣକୁ ବାହା ହେଇ ରହିଛନ୍ତି। ମୋତେ କାହିଁକି କାନ୍ଦ କାନ୍ଦ ଲାଗିଲା। କାହିଁକି କେଜାଣି ମୋତେ କୁନି ଅପା କଥା ବହୁତ ମନେ ପଡ଼ିଲା। ମୁଁ ଖାଲି ବାଉଡ଼ି ଚାଉଡ଼ି ହେଲି, କେମିତି କୁନି ଅପାକୁ ଟିକେ ଦେଖନ୍ତି। ଏ ମଧ୍ୟରେ କୁନି ଅପା ସହରର ଚାକିରି ଛାଡ଼ି ଗୋଟିଏ ଗାଁ ସ୍କୁଲରେ ଚାକିରି କରିଥାଏ। ମୁଁ ଜାଣିଲା ପରେ ହଠାତ୍ ଦିନେ ଗୋଟିଏ କାମ ବାହାନାରେ ତା ସ୍କୁଲକୁ ଗଲି। କୁନି ଅପା ମୋତେ ଚିହ୍ନି ପାରିଲା ନାହିଁ, କିନ୍ତୁ ମୁଁ କୁନି ଅପାର ସେଇ ଚକା ଖସାକୁ ଦେଖି ଠିକ୍ ଚିହ୍ନି ପାରିଲି। ନିଜର ପରିଚୟ ଦେବା ପରେ କୁନି ଅପା ମୋତେ କୁଣ୍ଢେଇ ଧରିଥିଲା ଓ ତା ବସାକୁ ନେଇ ଆସିଥିଲା ଜୋର ଜବରଦସ୍ତ କରି। ବଖୁରିକିଆ କୋଠରୀଟାକୁ କୁନି ଅପା ଅତି ସୁନ୍ଦର ଭାବରେ ସଜେଇଥାଏ। ଗୋଟିଏ କୋଣରେ ତା ପୂଜା ସ୍ଥାନ। ସେଠାରେ ଅନ୍ୟ ଠାକୁରଙ୍କ ଫଟୋ ସହିତ ବିପିନ ଭାଇନାଙ୍କ ଫଟୋ ଦେଖି ମୁଁ ଆଶ୍ଚର୍ଯ୍ୟ ଭିତରେ ବୁଡ଼ିଗଲି। ମୋର ପୂଜା ସ୍ଥାନ ନିରେଖି ଦେଖିବା ଦେଖି କୁନି ଅପା ଠିକ୍ ବୁଝିଗଲେ। ସେ କହିଲେ, "କ'ଣ ଦେଖୁଛୁ ବାବୁ? ଭାଇନାଙ୍କ ଫଟୋ ଦେଖି ବୋଧହୁଏ ତୁ କିଛି ଭାବୁଛୁ।" ମୁଁ ହଁ କହିଲାରୁ ଅପା କହିଲା, "ତୁ ଶାସ୍ତ୍ର ଉପରେ ଏତେ ଲେଖାଲେଖି କରୁଛୁ, ଶାସ୍ତ୍ରରେ ପରା ଅବଧୂତଙ୍କ 24ଟା ଗୁରୁ। ସେମିତି ତୋ ଭାଇନା ମଧ୍ୟ ମୋ ଜୀବନର ସବୁଠାରୁ ବଡ଼ ଗୁରୁ। ମଣିଷରେ ମଣିଷ ପଣିଆର କଥା ତୋ ଲେଖା ସବୁରେ ବହୁତ ପଢ଼ିଛି, କିନ୍ତୁ ମଣିଷ ଚିହ୍ନିବା ମୁଁ ଆରମ୍ଭ କଲି ତୋ ଭାଇନାଙ୍କ ଠାରୁ। ସେଥିପାଇଁ ସେ ମୋ ଗୁରୁ।
ପୁଣି ମୋ ସ୍ୱାମୀ ପରା, ସେ ମୋର ପରମେଶ୍ୱର। ତେବେ ତାଙ୍କ ଫଟୋକୁ ପୂଜା କରିବାରେ ଅସୁବିଧା କ'ଣ ରହିଲା? ମୁଁ କିନ୍ତୁ ନିରୁତ୍ତର ହୋଇଯାଇଥିଲି। ଅନେକ କଥା ପଚାରିବାକୁ ଇଚ୍ଛା ଥିଲା, ମାତ୍ର ସାହସ କରିପାରୁନଥିଲି। ଅପା ନିଜ ଆଡ଼ୁ ମୋତେ କହିଲା, ଆଜି ଦିନଟା ରହିଯା, ରାତିରେ ଗପିବା। ତୋ ସହିତ ବହୁତ ଦିନ ହେଲା କଥା ହେଇନି ରେ। ତା କଥା ଶୁଣି ମୋତେ ସୁଯୋଗଟିଏ ମିଳିଲା। ମୁଁ ହଁ କହିଲି। ଅପା ରାନ୍ଧି ସାରି ଛୋଟ ଛୋଟ ପିଲାମାନଙ୍କୁ ଆଗ ଖାଇବାକୁ ଦେଲା। ତାପରେ ଆମେ ଦୁହେଁ ଏକାଠି ଖାଇଲୁ। ସନ୍ଧ୍ୟା ଗଡ଼ିଲା ପରେ ଅପା ନିଜ ପୂଜା ପାଠ ସାରି ଛାତ ଉପରେ ମୋ ସାଙ୍ଗରେ ବସିଲା। ପ୍ରଥମେ ସାହି ପଡ଼ିଶାଙ୍କ ସବୁରି କଥା ପଚାରିଲା, ତାପରେ ମୋ ପାଠପଢ଼ା ଲେଖାଲେଖି କଥା ପଚାରିଲା। ପୁଣି ସେଇଠୁ ଫେରିଗଲା ନିଜ ରାଇଜକୁ। ମୁଁ ପଚାରିଦେଲି, ଅପା, ଏସବୁ ହେଲା କେମିତି? ତମେ ପରା ଭଲ ପାଇ ବାହା ହେଇଥିଲ, ପୁଣି ଏମିତି ଅବସ୍ଥା? ଅପା ଖାଲି ହସିଲା, କହିଲା, ଆରେ ନାରୀ ଗୋଟିଏ ପୁରୁଷକୁ ନିଜର ମନ ସମର୍ପଣ କରିଥାଏ। ତୋ ଭାଇନାଙ୍କ ନାଟକ ଆଉ ଡାଇଲଗ୍ ଭିତରେ ମୁଁ ତାଙ୍କୁ ଦେବତାର ସ୍ଥାନ ଦେଇ ବସିଲି। ଶାଶୁ ଶ୍ୱଶୁର ଆଜି ମଧ୍ୟ ମୋତେ କନ୍ୟାର ମର୍ଯ୍ୟାଦା ଦେଉଛନ୍ତି। ଆଜି ମଧ୍ୟ ମୁଁ ତାଙ୍କରି ବୋହୂ। କିନ୍ତୁ ଯେଉଁଠି ସ୍ୱାମୀ ନିଜର ନୁହେଁ, ସେଠି ଶାଶୁଘରର କିଛି ମର୍ଯ୍ୟାଦା ଅଛି କି? ମୁଁ ପଚାରିଲି, ଏମିତି କାହିଁକି ହେଲା ଅପା? ଅପା କହି ଚାଲିଲା, ବାହାଘରର ପ୍ରଥମ ବର୍ଷେ 2 ବର୍ଷ ସବୁ ଠିକ୍ଠାକ୍ ଚାଲିଲା। ହଠାତ୍ ତାଙ୍କ ନାଟକ ଟିମ୍ରେ ପ୍ରୀତି ନାମକ ଝିଅଟି ଆସି କାମ ଆରମ୍ଭ କଲା। ତା ସହିତ ତାଙ୍କ ସମ୍ପର୍କ ଆରମ୍ଭ ହେବାରୁ ଚାରିଆଡ଼େ ଭୁଟଭାଟ ଶୁଣିବାକୁ ମିଳିଲା। ମୁଁ କିନ୍ତୁ ଏସବୁରେ ଧ୍ୟାନ ଦେଉନଥାଏ। ହଠାତ୍ କିନ୍ତୁ ଦିନେ ଭାଇନା ତାକୁ ଆଣି ଆମ ଘରେ ଗୋଟିଏ ରୁମ୍ରେ ରହିବାକୁ ସ୍ଥାନ ଦେଲେ। ପ୍ରଥମେ ଶାଶୁ ଶ୍ୱଶୁର ଏହାକୁ ବିରୋଧ କରିଥିଲେ, ମାତ୍ର ମୁଁ ପତି ପରମେଶ୍ୱର କଥାରେ ଭାସିଯାଇ ତାକୁ ଗୋଟିଏ ଅସହାୟ ଝିଅ ବୋଲି ଘରେ ସ୍ଥାନ ଦେଲି। କିନ୍ତୁ ସେ ଯେ କେତେବେଳେ ରୁମ୍ରୁ ଆସି ମୋ ବେଡ଼ରୁମ୍ ଅଧିକାର କରିବ, ଏହା କେବେ ମଧ୍ୟ ଭାବିନଥିଲି। ଯେଉଁଦିନ ଭାଇନାକୁ ତା ସହିତ ଅସଂଯତ ଅବସ୍ଥାରେ ଦେଖିଲି, ସେଦିନ ଭାଇନାକୁ ପ୍ରଶ୍ନ କରିଥିଲି, ମୁଁ ତୁମ ସେବାରେ କି ଅବହେଳା କରିଥିଲି ଯେ ମୋତେ ତୁମେ ଏପରି ଦଣ୍ଡ ଦେଲ? ଭାଇନା ନିଜ ଦୋଷ ସ୍ୱୀକାର କରି ଏହା ତାଙ୍କର ଦୁର୍ବଳତା ଯୋଗୁଁ ହେଲା ବୋଲି ମୋତେ କ୍ଷମା ମଧ୍ୟ ମାଗିଥିଲେ, ଆଉ ତାଙ୍କୁ ମୁଁ କ୍ଷମା କରିଦେଲି। କିନ୍ତୁ ଏହାପରେ ସେ ଧୀରେ ଧୀରେ ଆସି ଘରକୁ ଆସିବା ହିଁ କମ୍ କରିଦେଲେ। ଅଧିକ କିଛି ମୁଁ ତ ଭାଇନା ପାଖରୁ ଆଶା କରିନଥିଲି ରେ। ଆଶା କରିଥିଲି ତାଙ୍କ ଔରସରୁ ମାତୃତ୍ୱର ଅଧିକାର, କିନ୍ତୁ ଜାଣିପାରିଲିନି କାହିଁକି ତାହା ମଧ୍ୟ ମୋତେ ମିଳିଲା ନାହିଁ। ଦିନେ ରାତିରେ ତାଙ୍କୁ ଏହି ଅଧିକାର ଉପରେ ପ୍ରଶ୍ନ ମଧ୍ୟ କରିଥିଲି। ସେ ନୀରବ ରହିଲେ, କାରଣ ପିତୃତ୍ୱ ଦେବାର ଶକ୍ତି ସେ ସମୟରେ ବୋଧହୁଏ ତାଙ୍କ ପାଖରେ ନଥିଲା, କିମ୍ବା ସେ ଚାହୁଁନଥିଲେ ପିତା ହେବା ପାଇଁ। ସେଥିପାଇଁ ବୋଧହୁଏ ଆଜି ପର୍ଯ୍ୟନ୍ତ ସେ ପିତା ହେବାର ଅଧିକାରରୁ ମୋତେ ବଞ୍ଚାଇ ରଖିଛନ୍ତି। ମୋତେ ଲାଗୁଥିଲା ନିଜ ମନର ଆଶାକୁ ଉଜ୍ଜୀବିତ ରଖିବା ପାଇଁ ସେ ମୋ ଉପରେ ନୁହେଁ, ଅନ୍ୟ ନାରୀମାନଙ୍କ ଉପରେ ମଧ୍ୟ କେବଳ ଦାଉ ସାଧି ଚାଲିଥିଲେ। ମୁଁ ସହିପାରିଲିନି। ଶାଶୁ ଶ୍ୱଶୁରଙ୍କ ବନ୍ଧନ ମୋତେ ବାନ୍ଧି ରଖିପାରିଲାନି। ବାଧ୍ୟ ହୋଇ ଘର ଛାଡ଼ି ଚାଲି ଆସିଲି ଏତେ ଦୂରକୁ। କିନ୍ତୁ ଭୁଲି ପାରିଲିନି ସବୁକିଛି। ନିଜ ଘରକୁ ମଧ୍ୟ ଯିବା ଆସିବା ବନ୍ଦ କରିଦେଇଛି। ବହୁଦିନ ପରେ ଆଜି ତୋତେ ଦେଖି ଘର କଥା ମୋର କାହିଁକି ବହୁତ ମନେ ପଡ଼ୁଛି। ଏମିତି କହି ଅପା କାନ୍ଦିବାକୁ ଆରମ୍ଭ କଲା। ମୁଁ ତାକୁ ସାନ୍ତ୍ୱନା ଦେଇ ଚାଲିଥାଏ। ମୁଁ କହିଲି, ଅପା, ତୁମ କାହାଣୀକୁ ମୁଁ ନିଶ୍ଚିତ ଭାବରେ ଗଳ୍ପର ରୂପ ଦେବି। ଅପା ମନା କଲା, କହିଲା, ମୋ ଦେହାବସାନ ପରେ ତୁ ଏହାକୁ କାହାଣୀର ରୂପ ଦେଇପାରୁ, କିନ୍ତୁ ଆଗରୁ ନୁହେଁ। ମୁଁ ମଧ୍ୟ ତାକୁ ପ୍ରତିଶ୍ରୁତି ଦେଇଥିଲି। କିଛି ଦିନ ଗଲା ପରେ ହଠାତ୍ ଦିନେ ଶୁଣିବାକୁ ପାଇଲି ବିପିନ ଭାଇନା ଆଉ ନାହାନ୍ତି। ମୁଁ ସେଇ ମୁହୂର୍ତ୍ତରେ ଅପା ପାଖକୁ ଦୌଡ଼ିଲି। ମାତ୍ର ମୁଁ ପହଞ୍ଚିବା ଆଗରୁ ଅପା ସେ ଅଞ୍ଚଳ ଛାଡ଼ି କେଉଁ ଆଡ଼କୁ ଚାଲି ଯାଇଥିଲେ। ଶୁଣିବାକୁ ପାଇଲି ଅପା ବିପିନ ଭାଇନାଙ୍କ ମୃତ୍ୟୁ ଖବର ଶୁଣିବା ମାତ୍ରେ ଘର ଛାଡ଼ି କେଉଁ ଆଡ଼କୁ ଚାଲିଯାଇଛି। ମୁଁ ଖୋଜାଖୋଜି ବହୁତ କଲି, ଏପରିକି ପୋଲିସରେ ମଧ୍ୟ ଖବର ଦେଲି, ମାତ୍ର କିଛି ଖବର ପାଇଲିନି। 2-3 ବର୍ଷ ପରେ ହଠାତ୍ ଦିନେ ବାରାଣସୀର ଦଶାଶ୍ୱମେଧ ଘାଟ ପାଖରେ ଅପା ପରିକା ଏକ ଭଦ୍ର ମହିଳାଙ୍କୁ ଦେଖି ମୋର କାହିଁକି ସକ୍ ହେଲା।
ମୁଁ ତା ପଛେ ପଛେ ଚାଲିଲି। ଗୋଟିଏ ମଠ ଭିତରକୁ ସେ ପଶିଯିବାରୁ ମୁଁ ମଧ୍ୟ ସେଇ ଭିତରକୁ ପଶିଗଲି। ମୋତେ ଦେଖି ଅପା ହସିଲା, କହିଲା, ମୁଁ ଜାଣେ ତୁ ମୂର୍ଖ, ଦିନେ ନା ଦିନେ ମୁଁ ମୋତେ ଖୋଜି ଖୋଜି ଆସିବୁ। ତୋତେ ହିଁ ଅପେକ୍ଷା କରିଥିଲି କେବେ ତୁ ଆସିବୁ, ଆ। ଅପାକୁ ଦେଖି ମୁଁ ସହିପାରିଲିନି। ଲଣ୍ଡିତ ମସ୍ତକ ସହିତ ଗୋଟିଏ ମାତ୍ର ଧଳା ଲୁଗାରେ ସେ କେମିତି ଦେଖାଯାଉଛି। ମୁଁ ଭାଙ୍ଗି ପଡ଼ିଥିଲି। ତାକୁ କୁଣ୍ଢେଇ ବହେ କାନ୍ଦିଲି। ଅପା ମୋତେ ବୁଝାଉଥାଏ, ଆରେ ଭାଇଆ, ଏମିତି କାନ୍ଦିଲେ ଚଳିବ? ଏଇଆ ପରା ଜୀବନ। ଯାହା ପାଇଁ ମୋ ଜୀବନ ଅପେକ୍ଷା କରିଥିଲା ସେ ତ ଚାଲିଗଲା, ଆଉ ମୁଁ ଅପେକ୍ଷା କରିଛି ମୋ ଆସିବା ବାଟକୁ। ସେଦିନ ମୋତେ ସମ୍ବଲପୁର ଫେରିବାକୁ ଥିବାରୁ ମୁଁ ବାଧ୍ୟ ହୋଇ ଫେରି ଆସିଥିଲି। ଅପା ସହିତ ମୋର ଚିଠିପତ୍ର ଦିଆନିଆ ଚାଲିଥାଏ। ହଠାତ୍ ତା ଚିଠିରୁ ଜାଣିବାକୁ ପାଇଲି ଯେ ସେ ପୁରୀରେ ଥିବା ତାଙ୍କ ସମ୍ପ୍ରଦାୟର ଆଉ ଏକ ମଠକୁ ଆସି ରହୁଛି। ମୁଁ ପୁରୀ ଗଲେ ନିଶ୍ଚିତ ଭାବରେ ତା ସାଙ୍ଗରେ କିଛି ସମୟ କଟାଏ। ସେ ମଧ୍ୟ ମୋତେ ପାଇ କୋଟିନିଧି ପାଇଲା ପରି ମନେ କରେ। ଆଜି ମଧ୍ୟ ମନେ ପଡ଼େ, ଯେଉଁଦିନ ବାହା ହୋଇ ପ୍ରଥମେ ତା ପାଖରେ ପହଞ୍ଚିଲି, ସେ ଆମ ଦୁହିଁଙ୍କୁ ଧରି ସାରା ପୁରୀ ସହର ବୁଲାଇଥିଲା। କେଉଁଠି କେଉଁ ଠାକୁର ଅଛନ୍ତି, କେଉଁଟା କେଉଁ ତୀର୍ଥ, ସବୁ ଜଲି ମାନେ ମୋ ସ୍ତ୍ରୀକୁ ବୁଝାଇ ଚାଲିଥାଏ। ମରିବା ଆଗରୁ ମୋତେ ଗୋଟିଏ ଚିଠି ଲେଖିଥିଲା, ବାବୁ, ନାରୀ ପୁରୁଷ ପାଇଁ ଖେଳନା ହୋଇପାରିଥାଏ, କିନ୍ତୁ ନାରୀର ମନ କେବେ ଖେଳନା ନୁହେଁ। ନାରୀ ଶରୀରକୁ ଅତ୍ୟାଚାର କଲେ ନାରୀ ସହ୍ୟ କରିପାରେ, କିନ୍ତୁ ମନ ଭାଙ୍ଗିଗଲେ ସବୁ କିଛି ଭାଙ୍ଗିଯାଏ। ନାରୀ ଅଧିକ କିଛି ଆଶା କରେନି। ପ୍ରେମର ଅଢ଼େଇ ଅକ୍ଷର ଏବଂ ମାତ୍ର ଗୋଟିଏ ଟୋପା ସିନ୍ଦୁର ନାରୀକୁ ସବୁଦିନ ପାଇଁ ସେଇ ମାୟାର ଛିଣ୍ଡା ବନ୍ଧନରେ ବାନ୍ଧିଦିଏ। ଏହା ମନେ ରଖିଥିବୁ।